ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତାକୁ 4 ଘଣ୍ଟା କାଳ ଅଞ୍ଚଳବାସୀ କଲେ ବିରୋଧ। ଡେଲାଙ୍ଗ କଣାସ ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ତିନୋଟି ପଞ୍ଚାୟତବାସୀ 4 ଘଣ୍ଟା କାଳ ଡେଲାଙ୍ଗ କଣାସ ରାସ୍ତାକୁ କଲେ ଅବରୋଧ। ଯାତାୟାତରେ ଉପୁଜିଲା ବାଧା। ସୂଚନା ଅନୁସାରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ମୁନିନ୍ଦା, କଲ୍ୟାଣପୁର, ଡେଲାଙ୍ଗ, କୋଠବାଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣ ମୁନିନ୍ଦା ଛକଠାରେ ଆଜି ରାସ୍ତାରୋକ କରିଛନ୍ତି। କୁହାଯାଇଛି ଯେ ଏହି ରାସ୍ତା ଉପରେ ବିଭାଗୀୟ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ପାଇଁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। କଲ୍ୟାଣପୁର ଠାରୁ କଣାସ ରୋଡ ଅର୍ଥାତ୍ ବାୟାବଜାର ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତା ଉପରେ କଣାସରୁ ଡେଲାଙ୍ଗ ଓ ଡେଲାଙ୍ଗରୁ କଣାସକୁ ଲୋକମାନେ ଯିବା ଆସିବା କରନ୍ତି। ଅନ୍ୟପକ୍ଷେ ଏହି ରାସ୍ତାର ନିୟମିତ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯିବା ଆସିବା କରୁଛନ୍ତି। ଫଳରେ ସନ୍ଧ୍ୟା ହେବା ମାତ୍ରେ ଯେଉଁ ସମସ୍ୟା ଉପୁଜୁଛି ତାହା ନ କହିବା ଭଲ। ତେବେ ଏହି ରାସ୍ତାର ନିର୍ମାଣ ପାଇଁ ଜନସାଧାରଣ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କୌଣସି ଅଧିକାରୀ ଏହା ଉପରେ ନଜର ପକାଉନାହାନ୍ତି। ଏହି ଅବରୋଧରେ ମୁନିନ୍ଦା ପଞ୍ଚାୟତର ସରପଞ୍ଚ ଶେଷଦେବ ବାରିକ, କଲ୍ୟାଣପୁର ସରପଞ୍ଚ ଗୋବର୍ଦ୍ଧନ ସେଠୀ, ଡେଲାଙ୍ଗ କଲ୍ୟାଣ ଜନମଞ୍ଚର ଆବାହକ ରାଧାମୋହନ, କୋଠାବାଡ଼ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୁର୍ଗାଚରଣ ରାଉତରାୟ, ମୁନିନ୍ଦା ସମିତି ସଭ୍ୟାଙ୍କ ସମେତ ଶତାଧିକ ମହିଳା ପୁରୁଷ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଖବର ପାଇ PWD assistant engineering Siddheswar Behera ଆନ୍ଦୋଳନ ସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରିବାର ସହିତ 10 ଦିନ ମଧ୍ୟରେ ରାସ୍ତା କାମ ସାରିବା ଏବଂ ରାସ୍ତା କାମ ଆରମ୍ଭ କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଶେଷରେ ଡେଲାଙ୍ଗ ପୁଲିସ ଦୁପଟରେ ଅଟକିଥିବା ଗାଡ଼ି ମୋଟରକୁ ଶାନ୍ତି ଶୃଙ୍ଖଳା ସହିତ ରାସ୍ତା ପାସ୍ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ରାସ୍ତା ରୋକ ବା ରୋଡ଼ ଷ୍ଟ୍ରାଇକ୍ କରୁଛୁ ଆମେ। ଏ ପ୍ରାୟ 2 ବର୍ଷ ତଳେ ବନ୍ୟା ପରେ ରାସ୍ତାର ବିପୁଳ ଭାବେ କ୍ଷୟକ୍ଷତି ହେଇଥିଲା, କିନ୍ତୁ 2 ବର୍ଷ କାଳ ସବୁ ନେତା ନେତୃବୃନ୍ଦ ସମସ୍ତେ ଆସୁଥିଲେ ବି କାହାର ଦୃଷ୍ଟି ନାହିଁ ଏ ପ୍ରତି। 6-7 ମାସ ତଳେ ପ୍ରାୟ କଲେକ୍ଟରଙ୍କୁ ଥରେ ଲେଖିକି ଜଣାଇଥିଲୁ ଯେ ଆପଣ ହାଟ ଡେଲାଙ୍ଗରୁ ବେଗୁନିଆପଡ଼ା, ଯେଉଁଟା କି ହାଟ ଡେଲାଙ୍ଗ ଖୋର୍ଦ୍ଧା ରୋଡ଼, ଆଉ ହାଟ ଡେଲାଙ୍ଗରୁ କଣାସ ବା ଆମ ଏରିଆ ଯାଉଛି ଲକ୍ଷ୍ମୀ ଏ ଆପଣଙ୍କର କଲ୍ୟାଣପୁର ଯାଏଁ, ଏ ଦୁଇଟା ରାସ୍ତା ତୁରନ୍ତ କରାଯାଉ। କିନ୍ତୁ ଆଜ୍ଞା ଦୁଃଖର ବିଷୟ, ସେଇଟା ଯେହେତୁ ନ୍ୟାସନାଲ୍ ହାଇୱେ, ସେଇଟାକୁ ଇମିଡ଼ିଏଟଲି ମାନେ 7 ଦିନ ଆମେ ସମୟ ଦେଇଥିଲୁ, ଆଉ ପଞ୍ଚମ ଦିନରୁ କାମ ଆରମ୍ଭ ହେଲା। କିନ୍ତୁ ଯେହେତୁ ଏଇଟା ମାନେ ନା ଷ୍ଟେଟ୍ ହାଇୱେ ନା ନ୍ୟାସନାଲ୍ ହାଇୱେ, ୟା ପ୍ରତି କେହି ଦୃଷ୍ଟି ଦେଲେ ନାହିଁ। ଫିର୍ 3 ମାସ ପରେ, ମାସ ଦେଢ଼ ମାସ ପରେ ପୁଣି ଆମେ ଆଉ ଥରେ ଲିଖିତ ଆକାରରେ ଜଣେଇଲୁ ଯେ ସାର୍, ଏୟା ଏୟା ହେଲା, ସେପଟ ରାସ୍ତା କାମ କଲେ କିନ୍ତୁ ଏପଟ ରାସ୍ତା କାମ କଲେ ନାହିଁ, ଏହା ଉପରେ ତୁରନ୍ତ ଦୃଷ୍ଟିଗୋଚର କରନ୍ତୁ। କହିଲେ ନାଇଁ, ଆମେ କାମ ଆରମ୍ଭ କରୁଛୁ କହିକି ଆଜ୍ଞା ଯାହା ଥିଲା ଖାଲ ଖମା ସବୁ ତାଡ଼ି ପକେଇଲେ। ତାଡ଼ି ପକେଇଲା ପରେ ଆଜ୍ଞା ଡଷ୍ଟ ଆଉ ଚିପ୍ସ ମିଶେଇକି ସେଠି ଗୋଳେଇକି ପକେଇଲେ, କିନ୍ତୁ ଆଉ କିଛି ତାପରେ ମାନେ ଆଉ ମାନେ ଆଡ଼ଭାନ୍ସ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କଲେ ନାହିଁ, ଯାହାଫଳରେ ଏଠି ପ୍ରବଳ ଧୂଳି ଉଡ଼ୁଛି ଆଜ୍ଞା। ଆପଣ ଯଦି ଡେଲି ଏ ରାସ୍ତାରେ ଯାଉଥିବେ, ସ୍ଥାନୀୟ ଯେଉଁମାନେ ରୋଡ଼ ସାଇଡ଼୍ରେ ଘର କରୁଛନ୍ତି ଆଜ୍ଞା, ସେମାନେ ପୁରା ମାନେ ଅସହିଷ୍ଣୁ ଅତିଷ୍ଣୁ ଅବସ୍ଥାରେ ଅଛନ୍ତି। ଦ୍ୱିତୀୟ କଥା ହେଉଛି ଆଜ୍ଞା, ଏ ଜିନିଷ ବାରମ୍ବାର କହିବା ସତ୍ତ୍ୱେ କେହି ଶୁଣୁନାହାନ୍ତି। ଆଉ ଯାହା
କହିବା, ଦୀର୍ଘ ଦିନ ହେଲା ସରକାର ଶାସନ ଗାଦିରେ ଅଛନ୍ତି, ସବୁବେଳେ କହୁଛନ୍ତି ଆମେ ମାଆକୁ ସମ୍ମାନ, ଗାଁକୁ କାମ। ଏଇଟା କ'ଣ ଗାଁ ଯାଉନି ଏ ରାସ୍ତାଟା ତାଙ୍କ?
ନା, ଏଇଠି ତ ମା ମାନେ ବସୁଛନ୍ତି ନା, ଆପଣ ଦେଖନ୍ତୁ ମାଆଙ୍କୁ କ'ଣ ସମ୍ମାନ ଅଛି, ଗାଁକୁ କ'ଣ କାମ ହେଉଛି ସେଇଟା ଆପଣ ଏଇଠି ତ ମା ମାନେ ବସୁଛନ୍ତି, ମା ମାନଙ୍କ ଠାରୁ ଆପଣ ପଚାରନ୍ତୁ, ମା ମାନଙ୍କ ଠାରୁ ବୁଝି ନିଅନ୍ତୁ ଯେ କ'ଣ ହେଉଛି। ଗୋଟେ ମାଆଟେ ଏବେ ଏଇ ଆସିଥିଲେ, ମା ଜଣେ ଡେଲିଭରି ହେବା ପାଇଁ ହେଲେ ଏ ରାସ୍ତାରେ ଆଜ୍ଞା ଯିବା ଆସିବା କଷ୍ଟ ହେଉଛି। ତ କୁହନ୍ତୁ ତାହେଲେ କ'ଣ ସମ୍ମାନ ଅଛି? ଆରେ ଭାଇ, ଡିପାର୍ଟମେଣ୍ଟାଲ ଇନକ୍ୱାରି ବା ଡିପାର୍ଟମେଣ୍ଟାଲର ଯେଉଁ ଇଣ୍ଟରନାଲ ଖବର ମୁଁ କହୁଛି, ଅଫିସର ଜଣେ ମୋତେ କହିଲେ, ନାଁ କହୁନି, କହିଲେ ଆଜ୍ଞା ଏଠି ବିଧାୟକ ଏବଂ ବିରୋଧୀ ଦଳ ନେତା ଉଭୟଙ୍କର ଯେହେତୁ ଏଇଟା ସ୍ପେଶାଲ SR କାମ, SR ବୋଲି କହୁଛନ୍ତି କାମ, ସ୍ପେଶାଲ ରିପେୟାରିଂ କାମ, ସ୍ପେଶାଲ ରିପେୟାରିଂ କାମରେ ବହୁତ ଚାନ୍ଦା ଥାଏ, ଏ ଉଭୟଙ୍କର ଦର ଛିଣ୍ଡୁ ନାହିଁ ବୋଲି ଆଜି ପର୍ଯ୍ୟନ୍ତ ଏମାନେ କରେଇ ଦେଉନାହାନ୍ତି। ଆଉ ତାଙ୍କର କ'ଣ ସେ ଏରିଆରେ ଭୋଟ ନାହିଁ, ସରପଞ୍ଚ ନୋମିନି ଜିତି ନାହାନ୍ତି, ଯେଉଁଥିପାଇଁ ସେମାନେ କହୁଛନ୍ତି ସେ ସେପଟ ଲୋକ ଯାହା ହେଲେ ଚଳିବ।
ତଥାପି 5-7 ମାସ ହେବ।
ଯଦି କହିବା ଆଜି 7 ମାସ ହେଲାଣି 13 କିଲୋମିଟର ରାସ୍ତାକୁ ଯେ ସରକାର ଆଜି 36 35 ବର୍ଷ ରହିଲେଣି, କାହିଁ ରାସ୍ତା?
13 କିଲୋମିଟରରୁ କଣାସ ଯାଏଁ, କଣାସ ଠାରୁ ତ୍ରିଲୋଚନପୁର ଯାଏଁ କାମ ହେଇଯାଇଛି, କଲ୍ୟାଣପୁରରୁ କଣାସ ରୋଡ଼ ଯାଏଁ କାମ ହେଇନି। ଇଏ 7 କିଲୋମିଟର।
ଉଦ୍ଦେଶ୍ୟ ରହୁଛି?
ଉଦ୍ଦେଶ୍ୟ, ଆମେ ବି ଥରେ ଷ୍ଟ୍ରାଇକ୍ କରିଥିଲୁ, SDO ପ୍ରତିଶ୍ରୁତି ଦେଇଥିଲେ, ଆଉ ଗ୍ରିଭାନ୍ସରେ ବି ଆମେ ସବ୍ କଲେକ୍ଟରକୁ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ ତାର କିଛି ସୁଫଳ ଆଜି ପର୍ଯ୍ୟନ୍ତ ମିଳିଲାନି। ଆମେ ବାଧ୍ୟ ହୋଇକରି ରାଜରାସ୍ତାକୁ ଓହ୍ଲେଇଛୁ।
ସେ ବାରମ୍ବାର ହେବ ନା ଆଉ ଥରେ?
ତଥାପି ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ ସେ କାହା ଇଶାରାରେ କାମ କରୁଛନ୍ତି। ନିଜେ ସେ ରାଲିରେ ଉପସ୍ଥିତ ଥିଲୁ, ରାସ୍ତା ରୋକ କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ 10 ଦିନ ଭିତରେ କାମ କରିପାରିଲା। 10 ଦିନ ଆସି 2 ମାସ ନା 2.5 ମାସ ହେଇଗଲାଣି, ତାର କିଛି ସୁଫଳ ହେଇପାରୁନି।
ଆଜକୁ 8 ମାସ ହେଇଗଲା ଏ ରାସ୍ତାକୁ ଠିକାଦାର ଖୋଳିଲେ। ତାପରେ ସରକାରଙ୍କର ଆଉ ଠିକାଦାରଙ୍କର ବା ଏମ୍ଏଲ୍ଏଙ୍କର ମଧୁଚନ୍ଦ୍ରିକାରେ ବର୍ତ୍ତମାନ କେଉଁଠି ଆପଣମାନେ ଦେଖିଛନ୍ତି ଯେ?
ଯେ ଶାସକ ଦଳ ଲୋକଟି ରାସ୍ତାରେ କରନ୍ତି, ନିଜେ ଡାହାଣୀ ହେଇ ଲଗେଇଦେଲେ, ଗୁଣିଆ ହେଇ ଚଢ଼ିଲେ। ତାଙ୍କର ଏଠି ଯେଉଁ ଜିଲ୍ଲା ପରିଷଦ ଠିକାଦାରୀ ଅଛନ୍ତି, ଯିଏ ଜିଲ୍ଲା ପରିଷଦ ବର୍ତ୍ତମାନ ଅଛନ୍ତି, ସିଏ ପୁରା ବର୍ତ୍ତମାନ ଠିକାଦାରୀ ପାଲଟି ଯାଇଛନ୍ତି। ତେଣୁ ସିଏ ଏଠି ରାସ୍ତା ରୋକ କଲେ ବାୟା ବଜାରରେ। SDO ମହାଶୟ ଆସିଲେ, କହିଲେ 7 ଦିନ ଭିତରେ ମୁଁ କାମ କରିବି, 2 ଓଳା ପାଣି ପକାଇବି। ଏତେ ପାଣି ପକାଇଲେ ଯେ ଆମେ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଘରଦ୍ୱାର ଅଛୁ, ସେ ଘରଦ୍ୱାର ଭାସିଗଲା, ଏତେ ପାଣି ସେ ପକାଇଲେ। ତେଣୁ ଏଠି ବିଧାୟକଙ୍କର ପିସି କାରବାର ଚାଲିଛି। ସେ ଠିକାଦାରକୁ କହୁଛନ୍ତି ମୋତେ କିଛି ପଇସା ଦିଅ। ଠିକାଦାର କହିଲେ ମୁଁ କାମ କରିବି, ତୁମକୁ ପଇସା ଦେବି। ତେଣୁ ମୁଁ ଆର କାମ କରିବାର ନାହିଁ କି ତୁମକୁ ପିସି ଦେବାର ନାହିଁ।
ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।